ନିମ୍ନମାନର କାର୍ଯ୍ୟ କରି ପୋଲ ନିର୍ମାଣ ଚାଲିଥିଲା। ଲୋକଙ୍କ ଅଭିଯୋଗ ପରେ ପୋଲକୁ ଭାଙ୍ଗିଦେଲେ ଯନ୍ତ୍ରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିମିଳିସାହିଠାରୁ ବାଲନ୍ଦା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନେଇ ରାସ୍ତା ନିର୍ମାଣ ଚାଲିଥିଲା। ରାସ୍ତା ନିର୍ମାଣରେ ଅନିୟମିତତା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଉକ୍ତ ରାସ୍ତାର ଅଭୟପୁରଠାରେ ଏକ ପୋଲ ନିର୍ମାଣରେ ଅତି ନିମ୍ନମାନର କାର୍ଯ୍ୟ ଚାଲିଥିବା ଅଭିଯୋଗ ହେବା ପରେ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟର ତଦାରଖ କରିଥିଲେ। ପୋଲ ନିର୍ମାଣ କାର୍ଯ୍ୟ ସଠିକ୍ ଭାବେ ହୋଇନଥିବା ଜାଣିବା ପରେ ତୁରନ୍ତ ଜେସିବି ମେସିନ୍ ଡକାଇ ନିର୍ମାଣ ହୋଇଥିବା ପୋଲକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ନିର୍ମାଣ କାର୍ଯ୍ୟ ସଠିକ୍ ଭାବରେ ନ କଲେ ଭଙ୍ଗା ହେବ, ନଚେତ୍ ବିଲ୍ ବନ୍ଦ ହେବ ବୋଲି ବିଭାଗୀୟ ଯନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଯନ୍ତ୍ରୀଙ୍କ ଏହିଭଳି ତୁରନ୍ତ ପଦକ୍ଷେପ କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ବେଶ୍ ସ୍ୱାଗତ କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।